କ'ଣ ହବ ଧନ? ପେଟ କମିବ। ପାପା ଆଉ ରହିପାରିଲେନି। ତୁ ଖାଇକି ଆସିକି ଯା ଡାଇଜେସନ୍ କରିବାକୁ ଆସିଛୁ। ଆଚ୍ଛା। ହଁ, ସିନ୍ଧୁ ବସିଛି ସିଏ। ହେଲା, ଦେହରେ ଖଣ୍ଡେ ମାଂସ ନଥାଉ।
ମାଂସ କ'ଣ ଦରକାର ନେଇଗଲେ?
ମୁହଁ ଲାଲ ପଡ଼ିଗଲାଣି। କାଇଁ ଫୋକସ୍ ଫୋକସ୍ ଏପଟେ ଦେଖି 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 ଦେଖି, ଫେସ୍ଟା ଦେଖି ଧନ, ଫେସ୍ଟା ଦେଖିଲେ। ଓହୋ ହୋ ହୋ।
ବାନାନା ନାଇଁ, ଦେଖ, ଆଇନଥିଲା।
ଆମ୍ବ ଦୁଇ ଜଣ ଯାର। ସେ ଚୁଟି କେବେ କାଟିଏ?
କାଲି।
ଆନିଭର୍ସରୀ ପୂର୍ବରୁ।
କାଲି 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 କାଟିଦେବା ଚୁଟି।
ହଉ, ଦେଖାଯାଉ।
ତ ମୁଁ ଆଲୋଭେରା ଜୁସ୍ ଆଣିଛି। ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ, ମୋ ପିଲା ସବୁବେଳେ ମୋତେ ନିନ୍ଦା କରୁଛି।
ପତଞ୍ଜଳି।
ଆଉ ଇମ୍ୟୁନିଟି ବୁଷ୍ଟ ପାଇଁ ଟାବଲେଟ୍ ଦୁଇଟା।
ସେଟା କହିପାରିବାନି କ'ଣ ପାଇଁ ନିନ୍ଦା କରୁଛି।
ସମସ୍ତେ ଗ୍ୟାସ୍ କରି କ'ଣ ପାଇଁ ନିନ୍ଦା?
ଗ୍ୟାସ୍ ସେଇଟା ଏକା ପ୍ରୋବ୍ଲେମ୍, ଗ୍ୟାସ୍ ହିଁ ପ୍ରୋବ୍ଲେମ୍। ଗ୍ୟାସ୍ କରନ୍ତୁନି, ଗ୍ୟାସ୍ ପ୍ରୋବ୍ଲେମ୍।
ଏଇଟା ଇମ୍ୟୁନି ଚାର୍ଜ, ଇମ୍ୟୁନିଟି ବୁଷ୍ଟ, ପତଞ୍ଜଳି। ଏଇଟା ପତଞ୍ଜଳିର ଆଲୋଭେରା ଜୁସ୍। ସକାଳୁ ଅଗତା ପେଟରେ, ଖାଲି ପେଟରେ ତୁ ପିଇବୁ, ମୁଁ ପିଇବି।
ହଉ, ଆପଣମାନେ କମେଣ୍ଟ କରି କହିବେ ହେଲା, ଏଇଟା ଭଲ ଲାଗୁଛି ମାନେ ଭଲ କି ନୁହଁ।
ମୋର ଦୁଇଟା
ଅବିଙ୍କୁ ତରଫରୁ ଏଇଟା କୋଶ୍ଚିନ୍ ଆସିଛି। ତୁ ପିଉନି।
କାହାର ଭଲ କି ନାହିଁ ପତଞ୍ଜଳିର ପ୍ରଡକ୍ଟ? ଏ ଦୁଇଟା ପ୍ରଡକ୍ଟ ଭଲ କି ନାହିଁ ପଚାର।
ହଁ, ଆଉ ଅବିଙ୍କ ତରଫରୁ କୋଶ୍ଚିନ୍ଟା ଆସୁଛି ବୋଲି କହିଲି ବା।
ହବ କି ନାହିଁ ଦୁଷ୍ଟୁ?
ଦୁଷ୍ଟୁ ପାଇଁ ହବ ନାହିଁ। ମୁଁ ଖାଇଲେ ଜାଣିନି। ହଉ, କମେଣ୍ଟ କରିଦିଅନ୍ତୁ ଏଇ ଟାଇମ୍ରେ ଖାଇବାର କି ନା।
ଜୁସ୍ଟା ପିଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଭାବିଲି ଚାଲ ଇଣ୍ଟ୍ରୋଡକ୍ସନ୍ଟା କାଲି କରିନେବି। ମାନେ ଆଜି ହେଉଛି ଆମର ବୁଧବାର। ତ ଏଇଠି ଦୁଷ୍ଟୁ ବସିଛି, ତାକୁ ତାର ମୁଣ୍ଡ ସଫା କରିବାର ଅଛି, କାହିଁକିନା ବହୁତ ମଇଳା ହେଇଯାଉଛି ତା ମୁଣ୍ଡ। ତ କ'ଣ ଲୁଚି ଲୁଚେଇ କାହିଁ ରହିଛୁ? ହଉ, ସେ ଆଜି ଫେସ୍ ତାର ଦେଖେଇବନି ହେଲା। ଆଜି ତାକୁ ବ୍ଲଗ୍ରେ ହିଁ ଆଣିବନି ଆଉ। ଆର୍ ନିଜେ ଆସିଗଲା ରେ ଆଣିବନି କହିବାରୁ। ହଁ, ତ ଫ୍ରେଣ୍ଡସ୍, ମୁଁ ଏବେ ଯିବି କପଡ଼ା ସଫା କରିବି, ବାରିପଟ ଝାଡ଼ୁ ମାରିବି। ସବୁ ଘର ଝାଡ଼ୁ ସରିଲାଣି, ଖାଲି ବାରିପଟ ଝାଡ଼ୁ ମାରିବି, କାହିଁକିନା ପତ୍ର ଗୁଡ଼ା ଝଡ଼ା ଦେଇଥାଏ ନା ଯେଉଁ ଆମର ଟଗର ଗଛର। ଆଉ ଗୋଟେ ଫୁଲ ଅଛି, ସେଇ ଫୁଲଟା ଜାଣିନି, ବଟ୍ ଏତେ ସାରା ଫୁଲ ହେଇଥାଏ, ଏତେ ଛୋଟ ଛୋଟ ଫୁଲ ହ୍ୱାଇଟ୍ର। ତ ବାହାରକୁ ଯିବାକୁ ପଡ଼େନି ମୋତେ। ମାନେ ଆମର ବାରିପଟେ ମା ଦୁଇଟା ଗଛ ଲଗେଇ ଦେଇଛନ୍ତି, ସେଇଟା ହିଁ ଆମ ପାଇଁ ସଫିସିଏଣ୍ଟ ଫୁଲ ବାହାରି ପଡ଼େ ଠାକୁର ପୂଜା ପାଇଁ। କିନ୍ତୁ ଅଭି ପୂଜା କରିସାରିଲେଣି, ମୁଁ ବସିଛି ଏଠି। ଆଜି ନା ଭିଡ଼ିଓ ଏଡ଼ିଟିଂ ହେଇଗଲାଣି ଆଉ ମୁଁ ଭିଡ଼ିଓ ପୋଷ୍ଟ କରିଦେଇଛି, ତ ଅନଲିଷ୍ଟେଡ଼ରେ ରଖିନେବି। ଯେତେବେଳେ ସମୟ ହେବ ମୁଁ ତାପରେ ଆପଣମାନଙ୍କ ପାଇଁ ପବ୍ଲିକ୍ କରିନେବି। କାଲି ନା ସବୁତକ କମେଣ୍ଟର ମୁଁ ଆନ୍ସର୍ କରିନେଇଛି। ଯିଏ ଯିଏ ଆନିଭର୍ସରୀର କହିଛନ୍ତି ମଧ୍ୟ ମୁଁ କରିନେଇଛି ନା, ତ ମୋତେ ବହୁତ ଖୁସି ଲାଗୁଛି। ଆହୁରି ଯଦି କହିବେ ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କାହାର ବର୍ଥଡ଼େ ଅଛି, କାହାର ଆନିଭର୍ସରୀ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଭଲ ପାଇବା ଦେଇ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବହୁତ ମାତ୍ରାରେ କରନ୍ତୁ, ଆପଣମାନଙ୍କୁ କ'ଣ ଭଲ ଲାଗେ କ'ଣ ନାହିଁ ଭିଡ଼ିଓରେ। ଦେନ୍ ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି ମଧ୍ୟ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। କାଲି ନା ଶୋଇଲା ବେଳକୁ ମଧ୍ୟ ସେଇ ମୋତେ 3ଟା, ନିଦ ହେଲାନି, ମୋତେ ଏତେ ଇରିଟେଟ୍ ଲାଗିଲା, ମୁଁ କହିବି ପାରୁନି କ'ଣ ପାଇଁ ଏତେ ନିଦ ଲାଗୁନି, କ'ଣ ପାଇଁ ନାହିଁ। ତ ଏମିତି ହେଇକି ଗଲା ସମୟ। କାଲି ମୋତେ ଲଗେଇଥିଲା ରାତିରେ, ମାମା ଅଣ୍ଡା ତରକାରୀ କରିକି ଦିଅ, ତାକୁ ମନ ହେଇଯାଇଛି କାଲିଠୁ। ତ ଭାବୁଛି ଅଣ୍ଡା ନେଇକି ଆସିଛି ଯାଇକି ଅବିଙ୍କ ସହିତ କାଲି, ତ ଅଣ୍ଡା ତରକାରୀ ବନେଇ ନେବି ଆଜି ତାକୁ, ତା ପାଇଁ କ'ଣ ମୋ ପାଇଁ, ଦୁଇ ଜଣଙ୍କ ପାଇଁ। ଅବିଙ୍କ ପାଇଁ ଅଲଡ଼ି ନେଇକି ଆସିଛନ୍ତି, ଅଲଡ଼ି ଆଳୁ ଭଜା ଆଉ ଡାଲି, ନହେଲେ ଟମାଟୋ ଚାରୁ ବନେଇ ନେବି। ଆଉ ଆମ ପାଇଁ ଅଣ୍ଡା। ଆମ୍ବ ତ ଦେଖେଇ ଦେଇଛି ନା, ମୁଁ ଭିଡ଼ିଓ ଷ୍ଟାର୍ଟିଂ କରିଦେଇଥିଲି କିନ୍ତୁ ଇଣ୍ଟ୍ରୋଡକ୍ସନ୍ କରିନଥିଲି। ତ ସେ କପଡ଼ା ଗୁଡ଼ା ବାହାର ପଟେ ରଖିଛି, ତାକୁ ଭିଜେଇକିନା ମାନେ ବତରେଇକିନା ତାକୁ କ୍ଲିନ୍ କରିବାର ଅଛି। ଏସବୁ କାମ ସରିଲା ପରେ ଅବି ତ ଠାକୁର ପୂଜା ସାରି ସାରିଲେଣି, କରିସାରିଲେଣି। ତ ଆସିଲା ପରେ ଖାଲି ଗାଧେଇକି ଆସିଲା ପରେ ରୋଷେଇ କରିବି। ତ ମଶା କେତେ ସାରା ଖାଇଛି ଦେଖୁନାହାନ୍ତି।
ହଁ, ଏଇଟା ମାମା କପଡ଼ା ଧୋଉଛନ୍ତି।
ତାପରେ ଦୁଷ୍ଟକୁ ଗାଧେଇବି।
ହୁଁ, ତମେ ଗାଧେଇବନି?
ମୁଁ ଗାଧେଇ ପକେଇଲିଣି।
ରେଡ଼ି ହେଇସାରିଲି। ଦେଖିପାରୁଥିବେ, ଗାଧେଇକି ଆସିଲା ପରେ ମଧ୍ୟ ଏତେ ଗରମ ହେଉଛି, ମାନେ ପ୍ରବଳ ଗରମ। ଆକୁ ଡାକି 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 ଯାଇକି ବହୁତ କଷ୍ଟରେ ଗଲା, ବ୍ରେକଫାଷ୍ଟ କଲା, ତାପରେ ଯାଇ ଗଲା ଗାଧେଇବା ପାଇଁ।
ମ୍ୟାଙ୍ଗୋ।
ଆମ୍ବ ତାର ଏତେ ପସନ୍ଦ, ଆମ୍ବ ଖାଇଲା। ତ ମୁଣ୍ଡ ସଫା କରିନି ଗୋଟେ 10 ଦିନ ହେଇଗଲା। ତ ମୁଣ୍ଡରେ ପୁରା ମଇଳା ଜମିକି ଅଛି, ଝାଳ ଆଉ ମଇଳା ପୁରା ମୁଣ୍ଡରେ ପୁରା ଘର କରିଦେଇଥିଲେ। ତ ସଫା କଲି। ସଫା କଲା ବେଳକୁ ମୁଁ ଟିକେ ରୁହ, ଟିକେ ରୁହ, ଟିକେ ରୁହ କଲା ବେଳକୁ ସେ କ'ଣ ହେଲା, ସେମ୍ପୁଟା ଏମିତି କରିଦେଲା। ଏମିତି କଲା ବେଳକୁ ତାର ଏଇଠି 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 ସେମ୍ପୁ ପଡ଼ିଗଲା। ଏଇଠୁ ଏମିତି ଧରିକି ଏମିତି ସେମ୍ପୁ ତ ଗୋଟେ ବାଜିଲା ତାକୁ।
ଦିଟା।
ଦୁଇଟା ବଜିଲି।
ହଁ।
ଆକ୍ଚୁଆଲି ବଜେଇ ନଥାନ୍ତି। ଏକରେ ତ ଏତେ ଇରିଟେଡ଼ ଲାଗୁଛି, କପଡ଼ା ସଫା କଲି, ତାପରେ କପଡ଼ା ସଫା କଲା ପରେ ଏତେ ଇରିଟେଡ଼ ଲାଗୁଛି, ସେଥିରେ ଆହୁରି ଥରେ ଆର ନଖରା। ମୁଁ କ'ଣ ଜାଣିନି ତ ମୋର ୟା ମୁହଁରେ କ'ଣ ପକେଇ ଦିଅନ୍ତି ନା। ଯେତେବେଳେ ନଖରା ଦେଖେଇଲା, ଗୋଟେ ବାଜିଗଲା। ବାଜିଗଲା ପରେ ସାଇଲେନ୍ସରେ ଗାଧେଇକି ଆସିଲା।
ନାକରେ ବି ପାଟିରେ ପକେଇଦେଲେ। ମତେ ତ ନାକରେ ପାଣି ପକେଇଦେଲା, ପାଟିରେ ପକେଇଦେଲେ, ମତେ କଣ ଲାଗେ, ମୁଁ ଖାଲି କାନ୍ଦୁଥିଲି ଏକା।
କାଇଁ ତମେ ନଖରା ଦେଖେଇଲ, ଷ୍ଟାର୍ଟିଂ କଲ କ'ଣ ପାଇକି? ହଉ, ତ ଏବେ ହେୟାର ଶୁଖିନି, କାହିଁକିନା ଆଉ ତ 10 ମିନିଟ୍ ହେଲା ଗାଧେଇକି ଆସିଲା। ତ ଖାଲି ଏମିତି ଖୋଲା ଛାଡ଼ିଦେବି ଟିକେ ଜଷ୍ଟ ଧୀରେ ଧୀରେ। ଏକରେ ତ ଓଦା ଥିଲା ଟାଇମ୍ରେ ଚୁଟି କୁଣ୍ଡାନ୍ତିନି, କାହିଁକିନା ହେୟାର ଫଲ୍ ହୁଏ। କିନ୍ତୁ ମୁଁ ଧୀରେ ଧୀରେ କୁଣ୍ଡଉଛି। ମଇଳା ଲାଗି ଟିକେ ଟିକେ ଆର କ'ଣ ହେଉଛି, ଏବେ ହେୟାର ଫଲ୍ ଷ୍ଟାର୍ଟ ହେଇଗଲା। ତ ମୁଁ କହିଲି, ନା ରେ ବାବା ନା, ଆଜି ହେଳା କଲେ ଭଲ ନୁହଁ, ଲେଟ୍ କଲେ ଆଉ ଭଲ ନୁହଁ କହିକି ସଫା କରିକି ଆଣିଲି। ତ ଜଷ୍ଟ ଏଠି ସେ ଏବେ ଦେଖିବ ଟିଭି, ତାର ଲାଗିଛି ଆମର ଏକରେ ସିନଚାନ ଲାଗିଥିବ, ନଚେତ ଡୋରେମନ୍ ଲାଗିଥିବ। ତ ମୁଁ ବି ଦେଖେ, ବଟ୍ ମୁଁ ଏବେ କ'ଣ କରିଛି, ଗୋଟେ ଗେମ୍ଟେ ଇନଷ୍ଟଲ୍ କରିଦେଇଛି। ମୋତେ ଏତେ ମାନେ କ'ଣ କହିବି ପସନ୍ଦ ସେ ଗେମ୍। ଏବେ ଇରିଟେଡ଼ ହେଲେ ବି ସେ ଗେମ୍ରେ ବାରମ୍ବାର ବାରମ୍ବାର ଲାଇଫ୍ ପଳାଉଛି। ଲାଇଫ୍ ପଳେଇଲେ ବି ମୁଁ ସେଇ ଗେମ୍ଟାକୁ ଖେଳ ଚଲେଇଥାଉଛି। ଆଉ କିଛି ତ କାମ ନାହିଁ, ମାନେ କାମ ସରିଲା ପରେ, ଏଡ଼ିଟିଂ ସରିଲା ପରେ ଆଉ କ'ଣ କରିବି? ଫ୍ରି ଟାଇମ୍ ମିଳିଗଲେ ମୁଁ ସେ ଗେମ୍ରେ ହିଁ ଇନଭଲ୍ଭ ହେଇଯାଉଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେବି, ତାପରେ ଆସି ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖିପାରୁଥିବେ, ଭାତ ହେଇସାରିଲାଣି। ତ ଆଜି ଆଉ ଅଣ୍ଡା ସିଝା ଏଇଠି ବନେଇ ଦେଇଛି, ମାନେ ବସେଇ ଦେଇଛି ଗ୍ୟାସ୍ ଉପରେ। ଏଠି ଅଣ୍ଡା ସିଝା ହେବ, ମାନେ ତରକାରୀ ହେବ, ଅଣ୍ଡା ତରକାରୀ। ଆଉ ଅବିଙ୍କ ପାଇଁ ଏଇଠି ଆମର ଅଲଡ଼ି ଆଳୁ ଭଜା ହେବ। ବାସ୍, ସେଇଟା ହିଁ ଜଲ୍ଦି ଜଲ୍ଦି ରୋଷେଇ କରିନେବି। ଆଉ କ'ଣ, ସିମ୍ପଲ୍ ଅଣ୍ଡା ତରକାରୀ ବନେଇବି, କାହିଁକିନା ଦୁଷ୍ଟର ମନ ହେଇଯାଇଛି, ମାନେ ନ ଦେଲି ନା, ତ ସେଇଟା ହିଁ ହେବ। କିଛି ତ ଡିମାଣ୍ଡ କରୁନି ଏମିତି କିଛି ଖାଇବା ପାଇଁ ଅଲଗା ଜିନିଷ। କିନ୍ତୁ ଅବି ନନଭେଜ୍ ଖାଆନ୍ତିନି, ଆପଣମାନଙ୍କୁ ବହୁତ ଥର କହିଛି, ଅବି ନନଭେଜ୍ ଖାଆନ୍ତିନି। ତାଙ୍କ ଲାଗି କୋଳଥ ଡାଲି ବନେଇଦେବି ଆଉ ଅଲଡ଼ି ଆଳୁ ଭଜା। ଯେମିତି କହିଲି ଆପଣମାନଙ୍କୁ, ଏଇଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ଅଣ୍ଡା ତରକାରୀ ପାଇଁ ମୁଁ ଏଇଠି ଦେଖନ୍ତୁ ଅଦା, ରସୁଣ ଆଉ ଆମର କାଜୁ, ଦେନ୍ ଛୋଟିଆ ପିଆଜଟି ଆଉ ଟମାଟୋ ଏତିକି ବ୍ଲେଣ୍ଡ କରିନେବି। କିନ୍ତୁ ମୁଁ ଟମାଟୋ ଆଡ଼୍ କରିବା ଭୁଲି ଯାଇଥିଲି, ତ ପୁଣି ଥରେ ଟମାଟୋ ଏଠି ଆଡ଼୍ କରିନେଉଛି। ତାପରେ ସବୁତକ ମିକ୍ସ କରିକି ଏଠି ବ୍ଲେଣ୍ଡ କରିନେଲି। ତ ପ୍ରଥମେ କଡ଼େଇରେ ତେଲ ନେଇନେବି। ତେଲ ଗରମ ହେଇସାରିଲା ପରେ ଆମର ଏଠି ମୁଁ ଏଥିରେ ହିଁ ଅଣ୍ଡା ସିଝେଇଥିଲି। ତ ତେଲ ଗରମ ହେଇସାରିଲା ପରେ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେବି, ତାକି ଆମର ଅଣ୍ଡାର କଲର୍ଟା ଭଲ ଆସିବ। ତ 4ଟା ଅଣ୍ଡା ନେଇଛି ଦୁଷ୍ଟୁ ପାଇଁ ଆଉ ମୋ ପାଇଁ। ତ ଦୁଷ୍ଟୁ 3ଟା ଅଣ୍ଡା ଖାଇସାରିଥିଲା, ମୋ ପାଇଁ ଗୋଟେ ହିଁ ଥିଲା, ମାନେ ଖାଇଲା ବେଳର କଥା କହୁଛି ମୁଁ। ତ ଏଇଠି ସେଇ ତେଲରେ ହିଁ ଅଣ୍ଡା ଫ୍ରାଏ ହେଇସାରିଥିଲା, ତ ମୁଁ ବାହାର କରିନେଲି। ତାପରେ ସେଇଥିରେ ହିଁ ମୁଁ ପିଆଜ ଫ୍ରାଏ କରିନେଉଛି, ଆଉ ଗୋଟେ ସାଇଡ଼୍ରେ ଅଲଡ଼ି ଭଜା ବନାଉଛି। ତ ବାରମ୍ବାର ହାତ ଧୋଇବାକୁ ପଡ଼ୁଛି, କାହିଁକିନା ଅଣ୍ଡା ତରକାରୀ ବନାଉଛି, ଏପଟେ ନନଭେଜ୍ ଭେଜ୍ କମ୍ବିନେସନ୍ ହେବନି, କାହିଁକିନା ଅଭି ନନଭେଜ୍ ଖାଆନ୍ତିନି। ହେଲେ ବାରମ୍ବାର ହାତ ଧୋଇ ଦେଇକି କରୁଛି, ପୁଣି ମସଲା ମସଲି ହାତ ଧୋଇ ଦେଇ ଦେଉଛି ନା, ସେଥିଲାଗି। ତ ପିଆଜ ଫ୍ରାଏ ହେଇସାରିଥିଲା, ଯେଉଁ ମସଲାଟା ବାଟିକି ନେଇଥିଲେ ବ୍ଲେଣ୍ଡ କରିକି, ସେଇଟା ଆଡ଼୍ କରିନେଲି। ସେଇଟା ଭଲ ଭାବେ କଷି ହେଇସାରିଲା ପରେ ମୁଁ ଏଠି ଶୁଖିଲା ମସଲା ଆଡ଼୍ କରୁଛି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା। ତାପରେ ସେସବୁ ମସଲା କଷି ହେଇସାରିଲା ପରେ ମୁଁ ଟିକେ ପାଣି ଦେଇଦେଲି, ଯେତିକି ଗ୍ରେଭି ଦରକାର। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ବଏଲ୍ କରିଦେଲି। ବଏଲ୍ ଆସିଲା ପରେ ଏଇଠି ଅଣ୍ଡା ଆଡ଼୍ କରିନେଲି। ଏଇଠି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ବଏଲ୍ ହେଇସାରିଲା ପରେ ଆମର ଏଇଠି ହେଇଗଲା ଅଣ୍ଡା ତରକାରୀ। ତ ଆସନ୍ତୁ, ଆପଣମାନେ ବି ଖାଇବେ। ଏଇଠି ଅଣ୍ଡା ତରକାରୀ ହେଇଗଲା, ସେଠି ଭଜା ବି ହେଇଗଲା, ଖାଲି କୋଳଥ ଡାଲି ଫୁଟେଇବା ପାଇଁ ରହିଲା। ନେବି, ତାପରେ ହେଇଗଲା ରୋଷେଇ। ଦୁଷ୍ଟୁକୁ ଖୁଆଇବି। ଆମ୍ବ ଦେଇଥିଲି ନା, ଏଇଠି ରହିଲା ଟାଙ୍କୁଡ଼ା ତାର, ବଟ୍ ଖାଇ ଦେଇଛି। ଆଉ ଏଇଠି ଏମିତି ଖଣ୍ଡିଆ କରି ରଖିଛି, ଦେଖନ୍ତୁ, ଏମିତି ଖାଇକି ରଖିଛି। ତାକୁ ଆମ୍ବ କହିଲେ ବହୁତ ପସନ୍ଦ। ଆକ୍ଚୁଆଲି ମୋତେ ବି ଏଇ ଆମ୍ବଟା ହିଁ ପସନ୍ଦ। କୋଉଟା କହିଲେ ବାଇଗଣ ପୁଲି ଯେଉଁ କୁହନ୍ତି ଏଇଟା। ତ ଏଇଟା ଏବେ କେଜି ଅଛି 80 ଟଙ୍କା। ଆପଣଙ୍କ ସାଇଡ଼୍ରେ ଏବେ କେତେ ଅଛି କହିବେ ଆମ୍ବର, ଏଇ ଆମ୍ବର ରେଟ୍ଟା। ଆଉ ବାକି ମୋତେ ଆଉ ଯେତେ ଆମ୍ବ ଆସିଲେ ବି ମୋତେ ତଳେ ହିଁ, ମୋ ପାଇଁ ମୋତେ ଏଇ ଆମ୍ବଟା ହିଁ ବହୁତ ପସନ୍ଦ। ଚାଲ ନାଇଁ, ତମେ ଫ୍ରିଜଟାକୁ ଏନି ଟାଇମ୍ କ'ଣ ପାଇଁ ଘାଣ୍ଟି ଥାଉଛ? କ'ଣ ଅଛି ସେଥିରେ? ଛି ଛି, ଚାଟନି ଚାଟନି।
କ'ଣ ଅଛି ସେଥିରେ? କ'ଣ ରଖିଛୁ? ସୁନା, ରୂପା, ହୀରା, ମୋତି, ଖାଇବା ଜିନିଷ ତୋର କ'ଣ ଅଛି? ସେସବୁ ତ କିଛି ନାହିଁ ଫ୍ରିଜରେ। ଖାଇବା ଜିନିଷ ବି କିଛି ନାହିଁ। ତୁ ଖୋଜୁଛୁ କ'ଣ? ବୁମର। ଆଉ କୋଉଠି ରଖିଛୁ ଭିକ୍ସ ଚକୋଲେଟଟା? ଭୁଲିଗଲୁ?
ପାପା ଖାଇଦେଲେ।
ପାପା ଖାଇନଥିଲେ?
ନାଇଁ, ଖାଇଥିଲେ।
ନାଇଁ, ଖାଇ ନଥିବେ।
ଆଉ ରଖିଥିଲେ କାଇଁ?
ତା ଅଣ୍ଡା ତରକାରୀ ଖୁଆଇ ଦେଇନା ଏଥର। ହଁ, ହେଇଗଲାଣି। ମନ ଭାଙ୍ଗିଲା ନା ଅଣ୍ଡା ତରକାରୀ କି? ହଁ।
କାଲି ବନାଇ
ଠୋକିନା ତ ମୁହଁଟାକୁ ଏମିତି ବାଜିବ ହେଲା। ଚା ବନେଇଦେଲି, ଖାଇଦେଉ ଚାଲ ଧନ। ଏଠି ଦେଖନ୍ତୁ ଭଜା, ଅଲଡ଼ି ଆଳୁ ଭଜା, ଅଣ୍ଡା ତରକାରୀ, ଦୁଷ୍ଟୁ ଖଣ୍ଡିଆ କରିଥିବା ଆମ୍ବ, ଆଉ ଅବି ଖାଇ ବସିଛନ୍ତି ପଖାଳ। ମୁଁ ବନେଇଥିଲି କୋଳଥ ଡାଲି, ଖାଇବେ କହିକି ନେଇକି ଆସିଗଲେ ପଖାଳ।
ଖରାରେ ବୁଲି ଆଇଲା ଭଲ।
ତମେ ଆସୁନ? ତମକୁ ବି ଆସିବା ଦରକାର କି?
ନା, ସିନିକି ନବ।
ସିନ୍ ଚିନ୍ ଦେଖା ହବ।
ନା।
ଆଚ୍ଛା, ତ ଏଇଠି ଖାଇ ବସିଛୁ ଆମେ, ହେଲାଣି 2ଟା ଟାଇମ୍।
କେତେ ମସ୍ତ ଅଣ୍ଡା ତରକାରୀ ବନା ହେଇଛି, ଆମକୁ ନାହିଁ।
ହଁ, ତ ଆମକୁ ଆପଣଙ୍କୁ କିଏ କହୁଛି ଏଠି ଓଜାଡ଼ି ଦେଇ ତାହିଁରେ ଢାଳିଦେବି, ଢାଳିଦେବି। ବାହାଘରର ବର୍ଷେ ବି ଖାଇନଥିବେ ଅଣ୍ଡା ତରକାରୀ। ସେ ଆଗରୁ ଖାଉଥିବେ କି ନାହିଁ ଜାଣିନି, ବଟ୍ ମୁଁ ଆଉ କିଛି ଖାଇବାର ନାହିଁ, ଚିକେନ୍ ଏସବୁ ଖାଇବାର ନାହିଁ, ଅଣ୍ଡା ହିଁ ଖାଇବାର। ତାପରେ ଦୁଷ୍ଟୁ ଜନ୍ମ ହେଲା ପରେ ବନ୍ଦ ସେଇଟା ବି।
ମାମା ତ ମାମା ସବୁଠୁ ଫେଭରେଟ୍ ନନଭେଜ ତାଙ୍କର ଅଣ୍ଡା।
ହୁଁ, ଅଣ୍ଡା।
ଆଉ ଦୁଷ୍ଟୁର?
ପଚାରିଥିଲେ ବି ନନଭେଜ ପସନ୍ଦ ଲାଗୁଛି କି ନାହିଁ ଏଇ ଟାଇମ୍ରେ, ତ ଚଳିବ। ଆଜି ମୋତେ ମନ ହେଇଥିଲା ପଖାଳ, ରୋହି ମାଛ, ଯାହା ବି ମାଛରେ ତାୱା ଭଜା କରିନେଇଥାନ୍ତି, ପଖାଳ ଆଉ ସେଇଟା ଖାଇବା ପାଇଁ। ବଟ୍ ଦୁଷ୍ଟୁ ମନ ହେଇଛି ଅଣ୍ଡା, ମାନେ ତାର ହିଁ ଫେଭରେଟ୍ର ଆସିଲା।
ଆଜି ତମର ପଡିଲା।
ଖସିଗଲା ଆମ୍ବ ଟାଙ୍କୁଡ଼ା।
ଟାଙ୍କୁଡ଼ା କାହିଁ ଚାଟିଟା ହଉଛନ୍ତି ସେତେବେଳଠୁ?
ବଢ଼ିଆ ଲାଗେ ଟାଙ୍କୁଳ ଲୁଣ ପାଣିରେ ହେଲା। କେବେ ଖାଇଛନ୍ତି କିଏ?
ହୁଁ, ଖାଇନାହାନ୍ତି କିଏ।
ଆଉ ତମେ ଖାଇଲେ?
ଧନ, ଗୋଳି ଗୋଳି ଦେବି କି ତତେ? ଆଜି ସତରେ କିନ୍ତୁ ମତେ ବହୁତ ଇଚ୍ଛା ଥିଲା। କାଲି ତ ଗୁରୁବାର। ହଁ, ଅଣ୍ଡା ଦେବି।
ଏଇଟା ନାହିଁ, ସେଇଟା।
ହଉ।
କାଲି ତ ଗୁରୁବାର, ତ ଶୁକ୍ରବାର ଦିନ ହବ ଯଦି ନେଇକି ଆସିବେ। ତାପରେ ଆଉ ଥରେ ଶନିବାର ରବିବାର ସଟଡାଉନ, ଶନିବାର ଦିନ ଆମ ଆନିଭର୍ସରୀ ହେଲା। ଆନିଭର୍ସରୀ କ'ଣ ଗିଫ୍ଟ ଦେବେ? ଛେନାଗୁଡ଼।
ତମ ଦି ଜଣ ଆନିଭର୍ସରୀ ହବ ପରା।
ଦି ଜଣର କି?
ହଁ।
ପାପାର ଆନିଭର୍ସରୀ କଣ ଦେବେ?
କଣ ଦେବା?
ବିରିୟାନୀ।
ଦରକାର ନାହିଁ।
ସାଧା ବିରିୟାନୀ ଖାଇବ।
ହଉ, ସେଇଦିନ ରୋଷେଇ କରି ମତେ ଦେଇଦେବେ ନହେଲେ। ହଁ, ପୁରୀ ତରକାରୀ।
କରିପାରିବି।
ଆଉ କଣ?
ରାଇସ୍ ଆଇଟମ୍ ଯାହା ହେଲେ କହିବ, କରିପାରିବି।
ତାହେଲେ ପଲଉ ବନେଇ ଦେବେ ନା? ଆଉ ହଉ।
ଏତେ ଲାଗୁଛି ଦଉନାହାନ୍ତି।
ହେଲେ ପଲଉ ବନେଇଦେବେ ନା? ଅବିଙ୍କ ହାତରୁ ମିଳିବ ରୋଷେଇ ବୋଲି ଆପଣଙ୍କୁ ବିଶ୍ୱାସ ହଉଛି? ଅବି ରୋଷେଇ କରି ଦେଲା ଭଳି? ଯିଏ ଖାଲି ଟାଇମ୍ରେ ମୁଁ ମାନେ ରୋଷେଇ କରନ୍ତିନି ଆମର ପିରିୟଡ଼ ଟାଇମ୍ରେ, ସେଇ ଟାଇମ୍ରେ ରୋଷେଇ କରି ଦେବାକୁ ତାଙ୍କୁ ଏତେ ଅଳସ, ତାଙ୍କେ ପୁଣି ଏବେ ମୁଁ ମୋ ଆନିଭର୍ସରୀରେ ପୁଣି ରୋଷେଇ କରି ଦେବେ, ଇମ୍ପସିବଲ୍ କଥା ଗୁଡ଼ା କହୁଛନ୍ତି, ଯୋଉଟାକି ପସିବଲ୍ ହିଁ ନୁହଁ। ଏତେ ରାଗ ମର୍ଚଟା ତା ବାସ୍ନାରେ ହିଁ
ଭାତ ପଳେଇଯିବ।
ପୁରା ରାଗ ଅଛି ମର୍ଚ, ମାନେ ବାସ୍ନାଟା ହିଁ କହିଦଉଛି ଯେ ମର୍ଚ କେତେ ରାଗ।
ଛୋଟ ମରିଚ।
ମସ୍ତ ବାସ୍ନା। ମତେ ମର୍ଚ ଯଦି ବାସ୍ନା ହେଲା ନା, ମତେ ଏକଦମ ମସ୍ତ ଲାଗେ।
ମାମା, ମରିଚ ପସନ୍ଦ ଆଉ କଥା।
ଆଉ ଭାତ ଖାଇବେନି?
ଶାନ୍ତି ଲାଗିଲା ଭାଇ।
ଶାନ୍ତି ଲାଗିଲା।
ବେଶୀ ବି ଖାଇବା ହେଇନଥିଲା। ମୋ ଦେହରେ କିଏ କିଏ ମୋତେ ଫଲୋ କରୁଛନ୍ତି କମେଣ୍ଟ କରି କହିବେ ହେଲା।
ଆଉ ଲାଇକ୍ ବି କରନ୍ତୁ।
କାହିଁକି ନା ସେମିତିରେ ମୁଁ ନ କହିକି ବି 100 ଫଲୋଅର୍ ଥିଲେ, ବଟ୍ ଏବେ ବଢ଼ିଛନ୍ତି।
ଆଉ ସେଟା
ତ ମୋ ଦେହରେ ମୋତେ କିଏ କିଏ ଫଲୋ କରୁଛନ୍ତି ଆପଣମାନଙ୍କ ମଧ୍ୟ ବି କହିବେ।
ଆଉ ଗୋଟେ ବି
ମୁଁ ଯେମିତି କହିଲି ଏନିଭର୍ସରୀ ଆପଣ ଆଜି ମାନେ ଆପଣ କାଲିକି ମାନେ ଆଜିର ଭିଡ଼ିଓରେ କମେଣ୍ଟ କରିବେ ତ କହିପାରିବି। ଆପଣ 3 ଦିନ 4 ଦିନ ଥିବ ଆହୁରି କହିବେ ତ ମୁଁ ଭୁଲିଯିବି। ମୁଁ ଭୁଲ କଟା ନା ଧନ, ମୁଁ ଭାତ ବସେଇକି ଭୁଲିଯାଏ, କ୍ଷୀର ବସେଇକି ଭୁଲିଯାଏ।
ମତେ ଏକା ଖାଲି ପଠେଇଥାଏ।
ହଁ, ତ ଆପଣ ଯଦି ଏମିତି କରିବେ ତ ମୁଁ ବିଲକୁଲ ବି ମନେ ରଖିପାରେ ନା। ତ ସେଥିପାଇଁ ଧ୍ୟାନ ରଖିକି ଆପଣ କରନ୍ତୁ। ମାନେ ଯଦି ଆପଣଙ୍କର ୱିଶ୍ ମୋ ଭିଡ଼ିଓରେ ଆପଣ ମାନେ ୱିଶ୍ ଆପଣଙ୍କର ଆନିଭର୍ସରୀ ବି କିଛି ବି ବର୍ଥଡେ ଆସୁଛି ତ ୱିଶ୍ ମୁଁ କରିବାକୁ ଚାହୁଁଛନ୍ତି ତ କାଲିର ଭିଡ଼ିଓରେ, ଯଦି କାଲି ତ ଆଜି କରନ୍ତୁ। ହଉ ଚାଲନ୍ତୁ, କଥା ହେଲେ ଯଦି ଖାଇବା ହବନି।
ହବନି, ମୁଁ କଥା ହଉନି, ଖାଇଦେଉଛି।
ବହୁତ ଭଲ କରୁଛନ୍ତି।
ଟିକେ ହେଲାଣି।
ମୁଁ ଖାଇଦିଏ। ଆମେ ଖାଇଥିଲୁ ମ୍ୟାଗି, ଅଣ୍ଡା।
ଓକେ।
ମୂଷା ପରା ନା ପବନ?
ମୂଷା।
ମୂଷାଟା। Lake.
LAKE lake.
ହ୍ରଦ। CAKE cake.
CAKE cake.
Face ମାନେ?
ମୁହଁ।
FACE face.
FACE face.
RACE race.
RACE race.
PAIN pain.
PAIN pain.
ମାନେ ଯନ୍ତ୍ରଣା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟାର ହେଲାଣି 8ଟା, 8:30 ହେଲାଣି। ଦୁଷ୍ଟୁ ପାଠ ପଢ଼ିଲା ଟିକେ, ଦେନ୍ ଶୋଇପଡ଼ିଲା। ଗୋଟେ ପେଜ୍ ପଡ଼ିଛି ନୁହଁ, ଗୋଟେ ପେପର ପଡ଼ିଛି କି ନୁହଁ, ଗୋଟେ ମାନେ ପେଜ୍ ପଡ଼ିଛି କି ନାହିଁ, ଶୋଇପଡ଼ିଲା। ତାକୁ ନିଦ ଆସିଗଲା। ଖରାବେଳେ ଯାହା ଶୁଏନି, 9ଟାରୁ ଉଠି ଯାଇଥିଲା, ତ ନଖରା ଦେଖିଲା, ଶୋଇପଡ଼ିଲା। ଏଠି ଆମ୍ବ ଅଛି ନା, ତ ଆମ୍ବର ବାସ୍ନା ଏତେ ମସ୍ତ ଆସୁଛି, କହିବାକୁ ନାହିଁ। ତାପରେ ତ ମୁଁ ଆପଣଙ୍କୁ ଖରାବେଳେ ବି କହିଛି, ମୋର ଏଇ ଆମ୍ବ ବହୁତ ପସନ୍ଦ। ହଁ, ତ କାଲିକି ତୃପ୍ତିଙ୍କର ଆନିଭର୍ସରୀ। ତୃପ୍ତି ଖାଲି କମେଣ୍ଟ ଦେଇଛନ୍ତି, ତାଙ୍କ ହଜବେଣ୍ଡଙ୍କ ନାଁ ଦେଇନାହାନ୍ତି। ତୃପ୍ତି ଆଉ ଭାଇ, ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ମାନେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଆପଣ ଦୁଇ ଜଣଙ୍କୁ। ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ସାଥୀ ହେଇ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ବହୁତ ଜଣ ପଚାରନ୍ତି, ଏବେ ବୋଲି ନୁହଁ, କମେଣ୍ଟ ଆସେ, ଆଜିର ଭିଡ଼ିଓରେ ବି ଆସିଛି, ଯେମିତିକି ରୋଜା ସହିତ ତମ ରିଲେସନ୍ କେମିତି? ମୁଁ କହିବି ନା, ରୋଜା ପୁରା ଟିକେ କ୍ୟାମେରା ସାଏ, ମାନେ ବହୁତ ଲାଜ କରେ କ୍ୟାମେରା ଆଗରେ ଆସିକି କଥାବାର୍ତ୍ତା ହେବା ପାଇଁ। କ୍ୟାମେରା ପଛରେ ଦୁଇ ଜଣ ଯାକ ଯେମିତି ଫ୍ରେଣ୍ଡ ଭଳି କଥାବାର୍ତ୍ତା ହଉ, ସେମିତି ହିଁ ହଉ, କିନ୍ତୁ ସେ କ୍ୟାମେରା ଆଗରେ ପ୍ରମ୍ପ୍ଟ ହେଇ କହିପାରେ ନା। ଯେମିତି ମୋର ଅଭ୍ୟାସ ହେଇଗଲାଣି, ମୁଁ 2 ଇୟର୍ ହେଇଗଲାଣି କ୍ୟାମେରା ସାମ୍ନାରେ କଥାବାର୍ତ୍ତା ହେଇପାରୁଛି। ଦେନ୍ ମୋର ଆଗରୁ ହିଁ ଫ୍ରି ନେଚର୍, ଠିକ୍ ଅଛି, ମାନେ ମୁଁ ଯାହାଙ୍କ ସହିତ ମିଶିଗଲି ୱାନ୍ସ, ତ ମୁଁ କଥା ହେଇଯାଏ। ତ ସେ ସେମିତି ନୁହଁ, କିନ୍ତୁ କ୍ୟାମେରା ଆଗରେ କ'ଣ ଦେଖାଯାଏ ଜାଣିନି, ବହୁତ କିଛି କହିଦିଅନ୍ତି ମଧ୍ୟ ତାକୁ, ବଟ୍ ସେ କ୍ୟାମେରା ସାଏ। ଆଉ ଆଜିର ଭିଡ଼ିଓରେ ବି କମେଣ୍ଟ ଆସିଛି, ଯେମିତିକି ତମେ ତମ ଭାଇ ଭାଉଜଙ୍କର ଆନିଭର୍ସରୀ ଥିଲା, ବଟ୍ ସେଥିରେ ତମେ ସ୍ପେସ୍ ଦେଲନି, ଅନଇନଭାଇଟେଡ଼ ହେଇକି ଯାଇଥିଲ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ମୋତେ ଭାଉଜ କଲ୍ କରିକି ଡାକିଛି, ଭିଡ଼ିଓ କଲ୍ କରିକି ଡାକିଥିଲା, କଲ୍ କରିକି ଡାକିଥିଲା। ଆଉ ସେଥିରେ ଅନଇନଭାଇଟେଡ଼ କ'ଣ ହେଉଛି ସେଥିରେ? ମାନେ ସେ ତ ମୋର ନିଜର ନା, ସେ ଇନଭାଇଟେଡ଼ କଲେ ବି ଯାଇଥାନ୍ତି, ନ କଲେ ବି ଯାଇଥାନ୍ତି, ବଟ୍ ସିଚୁଏସନ୍ ଦେଖିକି ଯାଇଥାନ୍ତି। ବଟ୍ ଦୁଷ୍ଟୁ ନ ଗଲେ କାନ୍ଦିଥାନ୍ତା, ମୁଁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ତା ମୁହଁ ଏତେ ବଡ଼ କରି ରଖିଥିଲା। ସେଥିରେ ସେ କମେଣ୍ଟ ଦେଇଥିଲେ, ମୋତେ କମେଣ୍ଟଟା ସତରେ ଟିକେ ହର୍ଟ ହେଲା, ବଟ୍ ଠିକ୍ ଅଛି। ସେଥିରେ ମୋର ଦୁଇ ତିନି ଜଣ ସବସ୍କ୍ରାଇବର ଆସି ତାଙ୍କୁ ବି କହିଲେ, ବଟ୍ ସେ ଯଦି ବୁଝିବେ ଭଲ କଥା। ଆଉ କ'ଣ ଗିଫ୍ଟ ଦେଲ କହିକି କମେଣ୍ଟ ଆସେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି କି ମୁଁ ବାହାରକୁ ଯାଇପାରିନି, ଏଇ ସିଚୁଏସନ୍ରେ ମୁଁ ବେଶୀ ବୁଲାବୁଲି କରୁନି। ତାଙ୍କ ଘର ଭିତରେ ହେଉଥିଲା କହିକି ନା ବହୁତ ବଡ଼ ସେଲିବ୍ରେସନ୍ ହେଉଥିଲା ନା କ'ଣ, ଘରେ ହିଁ ହେଉଥିଲା ଛୋଟିଆ ଗେଟ୍ ଟୁଗେଦରଟି। ମାନେ ଗେଟ୍ ଟୁଗେଦର କ'ଣ, ତାଙ୍କର ତ ଜଏଣ୍ଟ ଫ୍ୟାମିଲି, ତ ତାଙ୍କ ଘର ଭିତରେ ହିଁ ହେଉଥିଲା କହିକି ହିଁ ଯାଇଥିଲି, ନଚେତ୍ ବି ଯାଇନଥାନ୍ତି। ସେଥିପାଇଁ କିଛି ବି ଗିଫ୍ଟ ନେଇକି ଆସିନି। ଆଉ ହବ ଯଦି ଏବେ କୋରୋନା ସିଚୁଏସନ୍ ଗଲା ପରେ ଦେଖାଯାଉ, ସମୟ ତ ଅଛି। ଏଇ ସମୟରେ ବାହାରକୁ ଯିବାଟା ବି ସେଫ୍ ନୁହଁ କହିକି ମୁଁ ଯାଇନି ମଧ୍ୟ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି କି ମୁଁ ଗିଫ୍ଟ କିଛି ଦେଇନି ତାକୁ, ମାନେ ଦୁଇ ଜଣ ଯାକକୁ, ସିନୁକୁ ରୋଜାକୁ। ମୋ ନିଜ ଲୋକ ତ ବୁଝିଯିବେ ସେମାନେ। ଆଉ ରହିଲା ସାମାନ ଦିଆ ନିଆ ହୁଅ କି ନାହିଁ କୋଶ୍ଚିନ୍ ଆସେ। ତ ସାମାନ ଦିଆ ନିଆ ହଉ, କାହିଁକି ହବନି? ଆଉ ନଣନ୍ଦ ଭାଉଜର ତ ରିଲେସନ୍ ହିଁ ସେମିତି ନା, ତ ସାମାନ ଦିଆ ନିଆ ହଉ। ଆଉ କଥା ବି ସେ ବହୁତ ଭଲରେ ହୁଏ, ବଟ୍ ଏଇ କ୍ୟାମେରା ସାମ୍ନାରେ ଆପଣ ଫୋର୍ସ କରିବେ କି କଥା କରାଅ ରଶ୍ମି, ସେ ହବ ଯଦି ଫ୍ୟୁଚରରେ ଯଦି ତାକୁ ଫ୍ରି ଲାଗିବ, ଦେନ୍ ସେ ହେଇପାରିବ, ବଟ୍ ଏବେ ପସିବଲ୍ ହଉନି, କରିବା କ'ଣ ଆଉ। ଆଉ ମୋର ନା ଏମିତି ନେଚର୍ ନା, ଆପଣ ଜାଣିନି କ୍ୟାମେରା ସାମ୍ନାରେ କ'ଣ କାହାକୁ କେତେ କ'ଣ ଦେଖାଯାଉଛି, ମୁଁ କେମିତି। ବହୁତ ଜଣଙ୍କୁ ତ ଫ୍ରି ନେଚର ଲାଗେ, ବଟ୍ ମୋ ନେଚର ଏମିତି ନାହିଁ କି ମୁଁ କାହା ଲାଇଫ୍ରେ ଇଣ୍ଟରଫିୟର କରିବି। ଇଣ୍ଟରଫିୟର କରିବା ମୋତେ ବିଲକୁଲ ବି ପସନ୍ଦ ନୁହଁ। ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି, ସେ କେଉଁଟା ଭଲ କେଉଁଟା ଖରାପ ସେ ନିଜେ ଜାଣିଛି, ତ ମୋତେ ସେସବୁରେ ଇଣ୍ଟରଫିୟର କରିବାର ନାହିଁ। ମୋତେ କିଏ କ'ଣ କହିଲେ ବି କାହା ବିଷୟରେ ମୁଁ ବେଶୀ ଶୁଣେନି, ଏସବୁ କରେନି ମଧ୍ୟ। ଘରେ ବି ଠିକ୍ ଅଛି, ମୁଁ ଏମିତି ନେଚର ହିଁ ବାସ୍। ବୁଝିଲେ ଭଲ କଥା, ନ ବୁଝିଲେ ବି ବୁଝିଯିବେ, ବୁଝିବା ଲୋକ ତ ବୁଝିଯିବେ ହିଁ। ଆଉ କ'ଣ କହିବି?
ବାସ୍, ଏଇସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯିବି, ରୋଷେଇ କରିବି, ଆଉ କ'ଣ କରିବି? ଭାତ ହିଁ ହେବ ଖାଲି, କାହିଁକିନା ଡାଲି ଅଛି, ଅଣ୍ଡା ତରକାରୀ ବି ଅଛି, ଅଲଡ଼ି ଆଳୁ ଭଜା ବି ଅଛି। ବାସ୍, ଏବେ ରୋଷେଇ ହେବ। ଦୁଷ୍ଟୁ ମହାରାଣୀ କି ତ ଶୋଇଛି, ତା ପାପା ଆସିଲେ ହିଁ ଉଠିବ। ତାପରେ ଆସିଲା ପରେ, ମାନେ ଅଭି ଆସିଲା ପରେ ସେ ଉଠିବ, ତାପରେ ଖାଇବ। ହେଲା ତ ଆହୁରି ଗୋଟେ ବୋଧହୁଏ କମେଣ୍ଟ ଥିଲା କି ଅଭି କାହିଁକି ଯାଆନ୍ତିନି ମା ଘରକୁ? ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ସେୟାର କରିଛି, ସେ ମାଆଙ୍କ ଘରକୁ କ'ଣ କାହା ଘରକୁ ବି ଯାଆନ୍ତିନି। ମାନେ ଯାଆନ୍ତି, ମମି ଘରକୁ ବି ଯାଆନ୍ତି, କିନ୍ତୁ ବାହାରୁ ବାହାରୁ ଛାଡ଼ିକି ଆସିଯାଆନ୍ତି, ମାନେ ବାହାରୁ ହିଁ ଛାଡ଼ିକି ଆସିଯାଆନ୍ତି। ସେମିତି ହିଁ ଚାହେ ମୋ ବଡ଼ ଯାଆଙ୍କ ଘରକୁ ହଉ, ଚାହେ ମୋ ନଣନ୍ଦଙ୍କ ଘରକୁ ହଉ, ଯାହା ଘରକୁ ବି ଗଲେ ସେ ତଳେ ରହିକି ହିଁ ହର୍ନ ବଜେଇବେ। ନଣନ୍ଦଙ୍କ ଘରକୁ ଗଲେ ତାଙ୍କର ଉପର ଫ୍ଲୋର୍ ନା, ଆଉ ଯଦି ଦେଢ଼ଶହ ମାନେ ମୋ ଯାଆଙ୍କ ଘରକୁ ଯିବି, ବଡ଼ ଯାଆଙ୍କ ଘରକୁ, ତ ସେ ବାହାରେ ରହିକି ହିଁ ଡାକିବେ, ଆସ ଯିବା। ସେ କାହା ଘରକୁ ଯିବାକୁ ଏତେ ପସନ୍ଦ କରନ୍ତିନି। ଭୋଜି ଭାତ ହେଉଛି ତ ଠିକ୍ ଅଛି, ସେଇଟା ତ ଗେଟ୍ ଟୁଗେଦର ହୁଏ ତ ଯାଆନ୍ତି। ପସନ୍ଦ କରନ୍ତିନି ନୁହଁ, ଖାଲିରେ ମୁଁ ଯିବି ଆଉ ଥରେ ଆସିବି, ତମେ ତ ଆସିଯିବ, ଏମିତି କହିକି ବାସ୍ ଏଇଟା ହିଁ। ଆଉ ମ୍ୟାରେଜ୍ ପରେ ପରେ ଯାଇଛନ୍ତି, ଯେମିତିକି 10 ଦିନ ପରେ ଯାଆନ୍ତି, କୋଠା ମଡ଼ାଣି କହିନା କ'ଣ କୁହନ୍ତି, ସେଇଟା ପରେ ଯାଇଛନ୍ତି। ଏମିତି ପିଲା ଜନ୍ମ ହେଲା ପରେ ବହୁତ ଥର ଯାଇଛନ୍ତି। ପିଲାକୁ ଦେଖିବା ପାଇଁ ସପ୍ତାହକୁ ଥରେ ଦୁଇ ତିନି ଥର ଯାଆନ୍ତି, ଯେତେବେଳେ ଦୁଷ୍ଟୁ ଛୋଟ ଥିଲା। ତାପରେ ତ ମୁଁ ଆସିଗଲି, ତାପରେ ଆଉ କାହିଁକି ଯିବେ ସେ, ଏମିତି ହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆଉ ଆପଣମାନଙ୍କର ହୋପ୍ସ କମେଣ୍ଟର ଆନ୍ସର ବି କରିଦେଇଥିବି। ଆଉ କ'ଣ ଜାଣିବାକୁ ଚାହିଁବେ ଯଦି କରିଦିଅନ୍ତୁ କମେଣ୍ଟ। ଆଉ
ଫ୍ରେଣ୍ଡସ୍, ଦେଖିବେ କେମିତି ବାପା ଏବେ ପିଇବେ।
ହଁ। ହଉ ହଉ।
ଦେଖନ୍ତୁ, ଖାଲି ଖାଇଦେଲା। ଆପଣମାନେ ଖାଉଛନ୍ତି କି ନାଇଁ କମେଣ୍ଟ କରିବେ। ମାମା ଜଡ଼ିଆ ଖାଉଛନ୍ତି ନା ପାପା ଜଡ଼ିଆ, ତ କମେଣ୍ଟ କରି କହିବେ।
ହଉ, ଭିଡ଼ିଓ ଏଣ୍ଡ କର।
ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ ବି କରିବେ। ଓ ଆଜିର
ଆଉ ଭିଡ଼ିଓ କାହିଁକି ଭଲ ଲାଗୁନି ମଧ୍ୟ କହିବେ।
ପାପା ଲାଗି।
ପାପା ଲାଗି।
ମୁଁ କହିଦେଲି ପାପା ଲାଗି।
ଆଉ ଆମର ଅଣ୍ଡା ରେସିପିଟା ବି କେମିତି ଲାଗିଲା କହିବେ।
ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ।